ଗୋଟେ ମତେ ଚୁମା। ଓ ମ୍ୟାଡାମ, ମତେ ଗୋଟେ ଚୁମା ମିଳିବ?
କିଏ ତମେ? ଏଠିକି କଣ ପାଇଁ ଆସିଛ?
ମୁଁ ଡକା ଗୁଣ୍ଡା।
ତମର ଏଠି କାମ କଣ? ବାପା ଘରେ ନାହାନ୍ତି, ଚାଲିଯାଅ ଏଠୁ।
ଆରେ କାମଟା ତମ ପାଖରେ, ତମ ବାପା ପାଖରେ ନୁହଁ।
ମୋ ପାଖରେ?
ହଁ, ତମ ପାଖରେ।
ସେ କଣ ଅଛି କାମ?
ଏ ମୋ ସହିତ ତୁ ଚାଲ।
ହେଲେ କାହିଁକି?
ଆରେ ତୋର ମୋ ନିହାତି ଦରକାର।
କଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ତୁ ମୋ ସାଥିରେ ଯିବୁ।
କଣ ପାଇଁ ଯିବି?
କଣ ପାଇଁ ଯିବୁ?
କାହିଁକି ଯିବି?
ଆରେ ଶାଲି ମାଇକିନିଆ, ତୁ ମୋ ସାଙ୍ଗେ ହୋଟେଲକୁ ଯିବୁ। ଆରେ ପାଦରେ ଘୁଙ୍ଗୁର ବାନ୍ଧିବୁ। ଆରେ ପାଦ ତୋଟରେ ଗାଧେଇବୁ। ବିନା ବିନା ଟଙ୍କାରେ ଶୋଇ ସ୍ୱପ୍ନ ଦେଖିବୁ। ହ୍ୟାଲୋ ଶୁଣୁ, ହ୍ୟାଲୋ, ହ୍ୟାଲୋ ଶୁଣୁ।
ଚୁପ୍ କର ଅସଭ୍ୟ।
ଶାଲି ମାଇକିନିଆ।
ଜଣେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ହ୍ୟାଲୋ ଶିଖିନି।
ତୋ ପାଦରେ ଘୁଙ୍ଗୁର ପିନ୍ଧେଇ ତୁ ଟଙ୍କା ରୋଜଗାର କରିବାକୁ ଆସିଛୁ, ଟଙ୍କା।
ଶାଲି ମାଇକିନିଆ। ଶାଲି ହାରାମଜାଦେ, ଏକା ଗାଲରେ ଥାପଡ଼ ମାରିଲୁନି ଯେ ତା ଛାତି ତଳେ ଲେଜରେ ଗୋଟେ ଗାର ମାରି ଗାର ମାରି। ଆଉ ଦେଖିବି ତତେ ମୋଠୁ କିଏ ବଞ୍ଚେଇବ।
ମୁଁ ଆଗକୁ ଦୌଡ଼ି ପାରିବିନି।
ମନ
ନା, ଏ ନାରୀ ଲୋଭୀ ମାଂସ ଖାଇବା ପାଇଁ ଚାହୁଁଛି। ସେ କୁକୁରଟା ପାଖକୁ ମୁଁ କେବେ ବି ଯିବିନି, ନା, କେବେ ବି ଯିବିନି। ଏ ଛୁଆଟାକୁ ଏଇ ରାସ୍ତା କଡ଼ରେ ଶୋଇଦେବି। ହଁ, ଏଇ ରାସ୍ତା କଡ଼ରେ ଶୋଇଦେବି। ତେଣିକି ତା ଭାଗ୍ୟ, ହଁ, ତେଣିକି ତା ଭାଗ୍ୟ।
କି ଦୁର୍ବଳ ଘରୁ ବାହାରିଥିଲା ଯେ ଅଧା ବାଟରେ ଆଜି ଗାଡ଼ିଟା ଖରାପ ହେଇଗଲା।
ମୁଁ ବି ଠିକ ସେଇ କଥା ଭାବୁଛି ବାବୁ। ବୋଧହୁଏ କିଏ ଜଣେ ଏ ଛୁଆଟିকে ଶୁଆଇ ଦେଇ ଚାଲି ଯାଇଛି ବାବୁ।
ଏ ଛୁଆଟା କାହାର? ଏ ଛୁଆଟା କାହାର? ଆରେ, ଏମିତି ରାସ୍ତା କଡ଼ରେ କିଏ ତାକୁ ଶୁଆଇ ଦେଇଯାଇଛି? ଆରେ, କେହି ତ ସେ କେହି ଶୁଣୁନାହାନ୍ତି।
ବାବୁ।
ବର୍ତ୍ତମାନ ଆମେ କଣ କରିବା?
ବାବୁ, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ବୋଧହୁଏ ଏଇ ଛୁଆଟାକୁ ଆମ ଗାଡି ଖରାପ ହେଇଯାଇଛି ବାବୁ।
ହଁ ରେ ବଳା, ତୁ ଠିକ କହିଛୁ। ସବୁ ସେଇ ହଉଛି ଭଗବାନଙ୍କ ଲୀଳା। ଗୀତାରେ ପରା କହିଛନ୍ତି, କରି କରାଉଥାଏ ଯେ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ବାବୁ, ଦେଖୁନାହାନ୍ତି, ଦେଖୁନାହାନ୍ତି, ଏ ଛୁଆଟା କେମିତି ଗୁଲୁଗୁଲିଆ ଦେଖାଯାଉଛି। କାନ୍ଦିନା, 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 ବାବୁ ଘରକୁ ଯିବୁ। କାନ୍ଦିନା ବାବୁ, ଦେଖୁନାହାନ୍ତି, ଦେଖୁନାହାନ୍ତି, ଆକୁ ଆମେ ସାଙ୍ଗରେ ଆମ ଘରକୁ ନେଇଯିବା।
ହଁ, ତୁ ଠିକ କହିଛୁ। ମୁଁ ଆକୁ ଆମ ଘରକୁ ନେଇଯିବି। କାନ୍ଦ ନା, କାନ୍ଦ ନା, my don't cry.
ବାବୁ, ଆପଣ ଆସନ୍ତୁ, ମୁଁ ଯାଇ ଗୋଟେ ଗ୍ୟାରେଜର ମିସ୍ତ୍ରୀ ଆଣି ଗାଡି ସଜାଡୁଛି।
ହଁ, ସାର୍।
ଆପଣ ଆସନ୍ତୁ ବାବୁ, ମୁଁ ଆସୁଛି। ଜଲ୍ଦି ଆସିବେ ବାବୁ, ଜଲ୍ଦି ଆସିବେ।
ଚାଲ।